ନିମାପଡ଼ାରେ ଗଣଦୁଷ୍କର୍ମ ଘଟଣାକୁ ନେଇ ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ହେଲେ ଗଣଦୁଷ୍କର୍ମକାରୀ। ସୂଚନା ଅନୁଯାୟୀ, ନିମାପଡ଼ା ଅଣ୍ଡିଆ ସାହିରେ ଜଣେ ମହିଳା ଶୌଚ କରିବାକୁ ଯାଇଥିବା ବେଳେ କିଛି ଯୁବକ ଗଣଦୁଷ୍କର୍ମ କରିଥିଲେ, ଯାହାଫଳରେ ପୀଡ଼ିତା ନିମାପଡ଼ା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ସହ ନିମାପଡ଼ା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଲାଇଥିବା ବେଳେ ଏବେ ଅଭିଯୁକ୍ତ ଗିରଫ କରି ମେଡିକାଲ ଟେଷ୍ଟ କରି କୋର୍ଟ ଚାଲାଣ କରାଯିବା, ଯାହାକି ନିମାପଡ଼ା ପୋଲିସ ପାଇଁ ମଧ୍ୟ ଏକ ବଡ଼ ସଫଳତା ବୋଲି କୁହାଯିବ। ସର୍ବଶେଷରେ ଏ ଘଟଣାକୁ ନେଇ ସିଧାସଳଖ ସୂଚନା ଦେଇଛନ୍ତି ନିମାପଡ଼ା ଥାନାର ଏସ୍ଡିପିଓ ଦେବାଶିଷ ମିଶ୍ର। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି, କେମିତି ଥିଲା ଅଭିଯୁକ୍ତକୁ ଧରିବା ବିଷୟରେ।
ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ଗୋଟେ ନିମାପଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ, ଯାହାଙ୍କର ଘର ସବୁ କାକଟପୁର ଏରିଆ, ସେଠି ତାଙ୍କୁ ଯାଇକି ପୋଲିସ ରେଡ୍ କରି ତାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କର ଡାକ୍ତରୀ ମାଇନା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ଏ କେସ୍ଟି ତାର ସ୍ପିଡ଼ି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲ୍ରେ ସମସ୍ତ ଦୋଷୀ ଦଣ୍ଡ ପାଇବେ, ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯାଉଛି। ମହିଳାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଚାରିଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି। ହଁ, ସେମାନେ ତାଙ୍କର ବିବାହିତ ମହିଳା ଜଣକ ଅଣ୍ଡିଆସାହି ଗ୍ରାଉଣ୍ଡରେ ସେଠି ତାଙ୍କର କୁଶଭଦ୍ରା ନଦୀ ତାଙ୍କ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ଆସାମୀମାନେ ତାକୁ ଅତର୍କିତ ଆକ୍ରମଣ କଲେ ଏବଂ ତା ସହିତ ଏଭଳିଆ ବ୍ୟବହାର କଲେ। ଆମେ ଆମର ସାଙ୍ଗେ ସାଙ୍ଗେ ଘଟଣା ପାଇଲା ପରେ ତାକୁ ପ୍ରାୟୋରିଟି ବେସିସ୍ରେ ନେଲୁ। ଦୁଇଟି ପୋଲିସ ଟିମ୍ ଗଠନ କରାଗଲା ଏବଂ ଦୁଇଟା ପୋଲିସ ଟିମ୍ ଦୁଇ ଆଡ଼େ ଗଲା। ଜଣେ ସ୍ପଟ୍ ଉପରେ ରହିଲା ଆଉ ଜଣେ ଆସାମୀମାନଙ୍କୁ ଧରାଧରି କରିବା ପାଇଁ ଗଲେ ଏବଂ ରାତି ସାରା ରାତିରେ ତାଙ୍କୁ ଧରାଗଲା।
କ'ଣ କ'ଣ ଦଫା ସାର୍ ଲାଗିଛି ଦୋଷୀଙ୍କ ବିରୋଧରେ?
ଦଫା ଦୋଷୀଙ୍କ ବିରୁଦ୍ଧରେ ଲାଗିଛି 363, 376 ଡି, 323, 379, 34। ସେମାନଙ୍କ ଘର ସବୁ କାକଟପୁର ଅଞ୍ଚଳ।
ନିମାପଡ଼ାରୁ ମିଥୁନ ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।